ଆଜି ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ଏକ ବୈଠକ ହୋଇଥିଲା। ସେଥିରେ ସବୁ ପଞ୍ଚାୟତର ଲୋକମାନେ ଶ୍ରୀ ଜନାର୍ଦନ ଦଳବେହେରାଙ୍କୁ ବିଜେପିର ଆସାଇ ପ୍ରାର୍ଥୀ ସମର୍ଥନ କରିଥିଲେ। ରଣପୁର ନିର୍ବାଚନ ଭାରତୀୟ ଜନତା ପାର୍ଟିର ଆସାଇ ପ୍ରାର୍ଥୀ ଶ୍ରୀ ଜନାର୍ଦନ ଦଳବେହେରାଙ୍କୁ ବିଜେପିର ଜଣେ ଆସାଇ ପ୍ରାର୍ଥୀ ହେବା ପାଇଁ ଚାରିଆଡ଼େ ଚର୍ଚ୍ଚାର ବିଷୟ। ଆଗାମୀ 2024କୁ ରଣପୁର ନିର୍ବାଚନରେ କିଏ ହେବ ବିଜେପିର ଆସାଇ ପ୍ରାର୍ଥୀ ଦେଖିବାକୁ ରହିଲା ବାକି।
ନମସ୍କାର, ମୁଁ ଶ୍ରୀ ଜନାର୍ଦନ ଦଳବେହେରା, ରାଜ୍ୟ କୃଷକ ମୋର୍ଚ୍ଚାର କୋଅର୍ଡ଼ିନେଟର ଅଛି। ରଣପୁର ଏମିତି ଗୋଟେ ଜାଗା ଯେଉଁଠି ପାହାଡ଼ ପର୍ବତ ଭରା ଜାଗା, ଜଙ୍ଗଲ ଏରିଆ। ତେଣୁ ଏଠି ପାଣିର ସମସ୍ୟା ସବୁବେଳେ ଦରକାର। କୃଷକ ପାଣି ପାଇଁ ହାହାକାର ହେଉଛି। କୃଷିଜାତ ଦ୍ରବ୍ୟ ବାହାରେ ବିକ୍ରି ହୋଇପାରୁନି। ଆମର ଏଠି ଗୋଟେ ଷ୍ଟୋରେଜ୍ ଦରକାର। ବହୁତ ଅନେକ ସମସ୍ୟା ଅଛି ରଣପୁରରେ, କିନ୍ତୁ କୃଷକମାନଙ୍କର ବିଭିନ୍ନ ସମସ୍ୟା ଥାଏ। ତେଣୁ ସେ ସମସ୍ୟାକୁ ନେଇକି ଆମେ ଏଠି ଗୋଟେ ସଭା କାର୍ଯ୍ୟ କରିଥିଲୁ। ଆମ ସବୁ ବ୍ଲକର ସମସ୍ତ ପଞ୍ଚାୟତର ଜନସାଧାରଣଙ୍କୁ ଡକା ହେଇଥିଲା, ଆସିଥିଲେ ଲୋକ। ଆମେ ତ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଡାକିଥିଲୁ 100 ଜଣଙ୍କ ପାଇଁ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।